ଛୁଆ ଜନ୍ମ ହେଲେ ଘରକୁ ଗୋଟିଏ ଅଲଗା ପ୍ରକାରର ଖୁସି ଛୁଟି ଆସିଲା ପରି ଲାଗିଥାଏ। ହେଲେ ଛୁଆଙ୍କ କେୟାର ନେବା ଭାରି କଷ୍ଟ। ଛୁଆ ସେମାନଙ୍କ ଦେହ ଖରାପ ହେଲେ କାହାକୁ କଷ୍ଟ ପ୍ରକାଶ କରିପାରୁନଥାନ୍ତି। ସେଥିପାଇଁ ଘର ଲୋକଙ୍କୁ ଛୁଆଙ୍କ ମନ କଥା ବୁଝିବାକୁ ଚେଷ୍ଟା କରିବାକୁ ପଡ଼ିଥାଏ। ବିଶେଷ କରି ମାଆମାନେ ସେମାନଙ୍କ ପିଲାଙ୍କ ଦାୟିତ୍ୱ ବେଶୀ ନେଇଥାନ୍ତି। କିନ୍ତୁ ଆଜିକାଲିକା ଦୁନିଆ ଏତେ ମାତ୍ରାରେ ଆଗକୁ ବଢ଼ି ଚାଲିଛି ଯେ ଗୋଟିଏ ଛୁଆର କିଭଳି ଯତ୍ନ ନେବା ଦରକାର, ସେ କାହିଁକି କାନ୍ଦୁଛି, କେତେ ବୟସର ପିଲା କେତେ ସମୟ ଶୋଇବା ଦରକାର, ଏଭଳି ଅନେକ କିଛି କଥା ହୁଏତ ବର୍ତ୍ତମାନ ସମୟର ମାଆମାନେ ଖୁବ୍ କମ୍ ଜାଣିଥିବେ। ଛୁଆଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ସଠିକ୍ ବୃଦ୍ଧି ପାଇଁ ଏସବୁ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଯଦି ଆପଣ ଜାଣିପାରୁନାହାନ୍ତି କେଉଁ ବୟସର ପିଲା କେତେ ସମୟ ଶୋଇଲେ ତା ଉପରେ ଭଲ ପ୍ରଭାବ ପଡ଼ିଥାଏ, ତେବେ ଆସନ୍ତୁ ଆମେ ଜାଣିବା। ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଭଲ ସ୍ୱାସ୍ଥ୍ୟ ପାଇଁ ନିଦ ବହୁତ ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ ରଖିବାରେ ନିଦ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ନିଦ କେବଳ ଶରୀରକୁ ବିଶ୍ରାମ ଦିଏ ନାହିଁ, ବରଂ ଏହା ଶରୀରର ବିକାଶ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏପରି ପରିସ୍ଥିତିରେ ଆସନ୍ତୁ ବିଶେଷଜ୍ଞଙ୍କଠାରୁ ଜାଣିବା କେଉଁ ବୟସରେ ପିଲାମାନଙ୍କୁ କେତେ ଘଣ୍ଟା ଶୋଇବା ଉଚିତ, ଅର୍ଥାତ୍ କେଉଁ ବୟସରେ ପିଲାମାନେ କେତେ ଘଣ୍ଟା ଶୋଇବା ଆବଶ୍ୟକ। 3 ମାସ ପର୍ଯ୍ୟନ୍ତ ପିଲାଙ୍କୁ ପ୍ରତିଦିନ 14ରୁ 17 ଘଣ୍ଟା ପର୍ଯ୍ୟନ୍ତ ଶୋଇବା ଆବଶ୍ୟକ। 4ରୁ 11 ମାସର ପିଲା 12ରୁ 15 ଘଣ୍ଟା ଶୋଇବା ଉଚିତ। 1ରୁ 2 ବର୍ଷ ପିଲାକୁ ପ୍ରତିଦିନ 11ରୁ 14 ଘଣ୍ଟା ଶୋଇବା ଆବଶ୍ୟକ। 3ରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ଜଣେ ପିଲା ପ୍ରତିଦିନ 10ରୁ 13 ଘଣ୍ଟା ଶୋଇବା ଉଚିତ। ଏସବୁ ବ୍ୟତୀତ 14ରୁ 17 ବର୍ଷ ବୟସର ପିଲା ପାଇଁ 8ରୁ 10 ଘଣ୍ଟା ଶୋଇବା ଯଥେଷ୍ଟ। ବିଶେଷଜ୍ଞମାନେ କୁହନ୍ତି ଯେ ପିଲାର ଭଲ ବୃଦ୍ଧି ଏବଂ ଦୃଢ଼ ପ୍ରତିରକ୍ଷା ପ୍ରଣାଳୀ ପାଇଁ ଏକ ସନ୍ତୁଳିତ ଏବଂ ପୁଷ୍ଟିକର ଖାଦ୍ୟ ମଧ୍ୟ ଅତ୍ୟନ୍ତ ଜରୁରୀ। ପିଲାମାନଙ୍କ ଖାଦ୍ୟରେ ପ୍ରୋଟିନ୍, ଭିଟାମିନ୍ ଏବଂ ପ୍ରୋବାୟୋଟିକ୍ସ ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କୁ ପ୍ରତିଦିନ ବିଭିନ୍ନ ପ୍ରକାର ଡାଲି, ଯେପରିକି ମୁଗ, ଚଣା, ହରଡ଼ ଡାଲି, ବୁଟ ଡାଲି ଖାଇବାକୁ ଦିଆଯିବା ଉଚିତ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ଏସବୁ ବ୍ୟତୀତ ପିଲାମାନଙ୍କୁ ଦିନକୁ ଥରେ ତାଜା ଦହି ମଧ୍ୟ ଖାଇବାକୁ ଦିଆଯିବା ଆବଶ୍ୟକ। ପିଲାର ସମ୍ପୂର୍ଣ୍ଣ ବିକାଶ ସେତେବେଳେ ହୁଏ ଯେତେବେଳେ ନିଦ ଏବଂ ଖାଦ୍ୟ ଉଭୟର ଯତ୍ନ ନିଆଯିବ। ତେଣୁ ଆଜି ହିଁ ଆପଣଙ୍କ ପିଲାର ଦିନଚର୍ଯ୍ୟାରେ ପରିବର୍ତ୍ତନ ଆଣନ୍ତୁ। Bureau report, K news Odisha.